ଘେରରେ ତ୍ୱିଷା ମୃତ୍ୟୁ। ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ସାରା ଦେଶରେ ତ୍ୱିଷା ଶର୍ମା ଡେଥ୍ ମିଷ୍ଟ୍ରିକୁ ନେଇ ଚର୍ଚ୍ଚା। ହାଇ ପ୍ରୋଫାଇଲ ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି ପୋଲିସ। ପୂର୍ବତନ ମିସ୍ ପୁଣେ ତ୍ୱିଷା ଶର୍ମାଙ୍କ ମାତ୍ର 5 ମାସର ସଂସାର। ଗର୍ଭରେ ଥିଲା 2 ମାସର ଛୁଆ। ଜଣେ ଅଭିନେତ୍ରୀ ଓ ମଡେଲ କାହିଁକି କଲେ ଆତ୍ମହତ୍ୟା? ବଢୁଛି ରହସ୍ୟ। ମେ 12 ତାରିଖ ରାତିରେ ଭୋପାଳସ୍ଥିତ ଶାଶୁଘର ଛାତରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ତ୍ୱିଷାଙ୍କ ପରିବାର ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଭୋପାଳ ଏମ୍ସ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଫାଶୀ ଲଗାଇବା ଯୋଗୁଁ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ଶରୀରରେ ଏକାଧିକ କ୍ଷତ ଏବଂ କଳା ଦାଗ ଚିହ୍ନଟ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଯେଉଁ ବେଲ୍ଟରେ ସେ ଫାଶୀ ଲଗାଇଥିଲେ ତାହା ପୋଲିସକୁ ଏଯାଏଁ ମିଳିନାହିଁ। ତ୍ୱିଷାଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାରକୁ ଖବର ଦେବା ଏବଂ ପୋଲିସ ପହଞ୍ଚିବା ପୂର୍ବରୁ ମୃତଦେହ ସେଠାରୁ ହଟାଇ ଦେବାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ତ୍ୱିଷାଙ୍କ ପରିବାର। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ତ୍ୱିଷାଙ୍କ ଶାଶୁଘର ଲୋକେ ପ୍ରଭାବଶାଳୀ ହୋଇଥିବାରୁ ପ୍ରମାଣ ନଷ୍ଟ ପାଇଁ ସବୁ ଉଦ୍ୟମ କରିବେ ବୋଲି ତାଙ୍କ ବାପା କହିଛନ୍ତି। ତ୍ୱିଷାଙ୍କ ପରିବାର ଏମ୍ସ ଦିଲ୍ଲୀରେ ଦ୍ୱିତୀୟ ପୋଷ୍ଟମର୍ଟମ ଦାବି କରି ଶେଷକୃତ୍ୟ କରିବାକୁ ମନା କରିଦେଇଛନ୍ତି।
बेटी को न्याय दिलाने का। हमारी बेटी की बॉडी आज इतने दिन हो गए हैं PM2 के लिए वेट कर रही है। हमें जानबूझ करके डिले किया जा रहा है प्रोसेस को, ताकि जो है ये साक्ष्य से छेड़छाड़ कर सकें। ये सिर्फ सामने जो जितना भी आप संज्ञान लेके आ रहे हैं, ये साक्ष्यों से छेड़छाड़ का मामला है। पुलिस ने जो दो जजमेंट जो आए हैं, एक अक्यूज्ड के लिए ये माना है कि ये साक्ष्यों से छेड़छाड़ कर सकते हैं और ये बहुत इन्फ्लुएंसिव लोग हैं।
ବିବାହ ପରଠାରୁ ହିଁ ସ୍ୱାମୀ ସମର୍ଥ ଏବଂ ବିଚାରପତି ଶାଶୁ ତାଙ୍କୁ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ତ୍ୱିଷାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୌତୁକ ମାମଲା ରୁଜୁ କରି ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛି ପୋଲିସ। ଏହି ମାମଲାରେ ତ୍ୱିଷାଙ୍କ ଶାଶୁ ଅବସରପ୍ରାପ୍ତ ବିଚାରପତି ଗିରିବାଲା ସିଂଙ୍କୁ ଆଗୁଆ ଜାମିନ ମିଳିଥିବା ବେଳେ ତାଙ୍କ ସ୍ୱାମୀ ସମର୍ଥ ସିଂ ଫେରାର ଅଛନ୍ତି। ପୋଲିସ ତାଙ୍କ ନାଁରେ ପୁରସ୍କାର ରାଶି ଘୋଷଣା କରିବା ସହ ପାସପୋର୍ଟ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ତ୍ୱିଷାଙ୍କ ଶାଶୁ ପାଲଟା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ତ୍ୱିଷା ନିଶାସକ୍ତ ଓ ଜଣେ ମାନସିକ ରୋଗୀ ଥିଲେ। ସେ ଗର୍ଭରେ ପିଲା ରଖିବାକୁ ଚାହୁଁନଥିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଡ୍ରଗ୍ସର କୌଣସି ପ୍ରମାଣ ନ ମିଳିବାରୁ ପୋଲିସ ତାଙ୍କ ଦାବିକୁ ଖଣ୍ଡନ କରିଛି।
एक ऐसा एक मानसिक रूप से यदि उसके अंदर दो व्यक्ति हैं तो वो चैट से आप क्या निर्धारण करो? मुझे बच्चा नहीं चाहिए, मुझे चाहिए, वो क्या बताना चाह रही चैट में? फिर it's very easy to say कि मुझे नहीं चाहिए क्योंकि मेरे ऊपर आक्षेप लगाना कितना सरल होता है। मुझे नहीं चाहिए क्योंकि मुझे माँ नहीं बनना है, मुझे फिगर खराब हो जाएगी, वो नहीं बोलेंगे। They'll say कि मुझे ऊपर लांछन लगाया जा रहा है। It is so easy, कितना आसान होता है, लेकिन ये अनट्रूथ कितने दूर जाएगा?
ट्विशा शर्मा वाला मामला है थाना कटरा वेल्स का। उस अपराध में लुकआउट नोटिस के संबंध में डीसीपी इंट कार्यालय भोपाल कमिश्नरेट तथा क्षेत्रीय पासपोर्ट कार्यालय में आवश्यक पत्राचार कर दिया गया है और ये प्रक्रियाधीन है अभी और इस पर शीघ्र ही कार्रवाई हो जाएगी।
ତ୍ୱିଷାଙ୍କ ମୃତ୍ୟୁ ପୂର୍ବରୁ ଘର ଭିତରେ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ମୃତ୍ୟୁ ପୂର୍ବରୁ ତ୍ୱିଷା ପଠାଇଥିବା କିଛି ଚାଟ୍ ଲିକ୍ ହୋଇଛି, ଯେଉଁଥିରେ ସେ ଅତ୍ୟନ୍ତ ଭୟଭୀତ ଥିବା ଜଣାପଡ଼ିଛି। ସେ ଲେଖିଥିଲେ, "ମୁଁ ଏଠି ଫସିଯାଇଛି, ବାସ୍ ତୁ ଜମାରୁ ଫସିବୁନି।" ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ସେ ମେସେଜ କରୁଥିଲେ। ତାଙ୍କ ଭାଇଙ୍କ କହିବା ଅନୁସାରେ ସ୍ୱାମୀ ରୁମ୍କୁ ଆସିବା ପରେ ଫୋନ୍ କଟିଯାଇଥିଲା। ନ୍ୟାୟ ଦାବିରେ ତ୍ୱିଷାଙ୍କ ପରିବାର ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। Bureau report, Kalinga TV.